Friends, welcome my new vlog. ଚାଲନ୍ତୁ ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଆମ ଶାଶୁଙ୍କର ପିଣ୍ଡ, ଆଉ ସେଥିପାଇଁ ସକାଳୁ ସବୁ କାମ ସାରି, ମାନେ ଘରେ ହେଉଛି, ବେଶୀ କିଛି ବଡ଼ ଆୟୋଜନ ହେଉନି, ଖାଲି ଆମ ଘର ଭିତରେ ଯେତିକି ଅଳ୍ପ ରୋଷେଇ ହେଉଛି। ତ ସକାଳୁ ଉଠି ସିଏ ମୋ ସାନ ଯାଆ ଯିଏ, ସେ ତାର ଭାତ ବସେଇଛି, ଆଉ ମୁଁ ଏପଟେ ଦେଖନ୍ତୁ ଦହି ବୁନ୍ଦି କରିବି ବୋଲି ଏପଟେ ଟିକେ ତେଲ ପକେଇକି ବେସନକୁ ଗୋଳେଇ ଗାଳେଇ ଥୋଇଛି। ଖାସ୍ତା କରିବେନି, ଖାଲି ବେସନ ଜଷ୍ଟ ଗୋଳେଇକି ଥୋଇଦେବେ। ମୁଁ ସେମିତି ଖାଲି ବେସନକୁ ତେଲ ଟିକେ ଜଷ୍ଟ ପକେଇକି ଗୋଳେଇକି ଥୋଇଲି। ତାପରେ ତାକୁ ପାଣି ଦେଇଦେବେ ଯେତିକି ଦରକାର, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ବି କରିବେନି, ଯେତିକି ପାଣି ଆବଶ୍ୟକ ସେତିକି ପାଣି ହିଁ ଦେବେ। ଆଉ ତାକୁ ଗୋଳେଇକି ଦେଖନ୍ତୁ ଏମିତି ହିଁ ରଖିଦେବେ ଏତିକିରେ। ତାକୁ ଗୋଳେଇ ରଖିଦେଲି। ତାପରେ ଏପଟେ ଓଉ ଖଟା କରିବି ବୋଲି ଦେଖନ୍ତୁ ଆମ ବାରିରେ ହେଇଥିଲା କଷି ଓଉ, ମାଙ୍କଡ଼ ସବୁ ଝଡ଼େଇ ଦେଇଛି, ଆଉ ଟୋଟାଲି ନାହିଁ, ମାନେ ଗଛରେ ଏତେ ଓଉ ହେଇଥିଲା। ତାକୁ ସବୁ କାଟି କୁଟିକି ଦେଖନ୍ତୁ ଲୁଣ ହଳଦୀ ପକାଇ ଗୋଟେ ସିଝେଇକି ଗାଳିଦେବେ। ତାପରେ ଓଉ କାଟିକି ରଖିଥିଲି, ତାକୁ ଟିକେ ଲୁଣ ହଳଦୀ ପକାଇ ତାକୁ ସିଝେଇ ଦେବେ, ମାନେ ସିଝେଇବେନି, ଖାଲି ଗାଳି ଦେବେ, କାହିଁକିନା କଷାଳିଆ ଲାଗିବ କଷି ଓଉ ତ। ଗାଳି ଦେଲି। ତାପରେ ଟିକେ ସୋରିଷ ଫୁଟେଇକିରି ଭୃସଙ୍ଗ ପତ୍ର ପକେଇକିରି ତେଲରେ ତାକୁ ଟିକେ ଆଗ ଭାଜିଦେବେ। ଟିକେ ପାଣି କଷି ମରିଗଲା ପରେ ଟିକେ ଚିନି ଆଉ ଲୁଣ ପକାଇଦେବେ, ଯେତିକି ଆବଶ୍ୟକ ଚିନି ଦେବେ। ତ ମୁଁ ଟିକେ ସୋରିଷ ମସଲା ବାଟି ଦେଇଛି, ତ ଟିକେ ସୋରିଷ ମସଲା ଦେଇ କଲେ କଷିବ, ଟିକେ ସୋରିଷ ମସଲା ଦେଇ କଲେ ଭଲ ଲାଗିବ। ତ ସେଥିପାଇଁ ଟିକେ ସୋରିଷ ମସଲା ବଟା ହେଇଛି, ଟିକେ ସୋରିଷ ମସଲା ବାଟିଦେବେ। ସାଧାରେ ଖାଲି ସୋରିଷ ଜିରା ସୋରିଷ ବାଟି କରିବେ, ନଚେତ ଅଲଗା ଦିନେ ବି ଯିଏ କରିବେ ତ ଅଦା ଯେଉଁ ପିଆଜ ରସୁଣ ଟିକେ ବାଟିକି କଲେ ବି ବହୁତ ଭଲ ଲାଗିବ। ତ ତାକୁ ଟିକେ କଷିଦେବେ, ତାପରେ ଟିକେ ଚିନି ଜଷ୍ଟ ପକାଇବେ, ଯେତିକି ଆବଶ୍ୟକ ଚିନି। ମୁଁ ବେଶୀ ଚିନି ପକାଉନି, ତ ଯେତିକି ମିଠା ଆମର ଦରକାର ସେତିକି ମିଠା ପକାଉଛି। ତାକୁ ଟିକେ ଭଲ ଭାବରେ କଷିଦେବେ, ତାପରେ ଟିକେ ପାଣି ଦେଇକି ଓହ୍ଲେଇ ଦେବେ। ଦେଖନ୍ତୁ ଓଉ ଖଟା ଆମର ରେଡ଼ି ହେଇଗଲା। ଏପଟେ ଦେଖନ୍ତୁ ଦହି ବୁନ୍ଦି କରିବା ପାଇଁ ଦହି ରଖିଛି, ପ୍ୟାକେଟ୍ ଦହି, ବସା ଦହି। ଆଉ ତା ଦେହରେ ଟିକେ ଲୁଣ ପକାଇବେ ଆଉ ସ୍ୱାଦ ଅନୁସାରେ ଟିକେ ଚିନି ପକାଇବେ। ଖଟା ତ ହେଇଛି, ଆଉ ଦହି ବୁନ୍ଦିଟା ବେଶୀ ମିଠା କଲେ ବି ଭଲ ଲାଗେନି, ତ ଅଳ୍ପ ଜଷ୍ଟ ଚିନି ପକାଇବେ ଆଉ ବିଟ ଲୁଣ ଟିକେ ପକାଇବେ, କଳା ଲୁଣ। ଯାହା କଳା ଲୁଣ ସବୁ ପକାଇକି ତାକୁ ଟିକେ ଭଲ ଭାବରେ ଫେଣ୍ଟି ଦେବେ। ଦେଖନ୍ତୁ ଚାମଚ ସାହାଯ୍ୟରେ ହଉ କି ଯେଉଁଥିରେ ହଉ ଫେଣ୍ଟି ଦେବେ ତାକୁ ଭଲ ଭାବରେ। ଆଉ ତାପରେ ଏପଟେ ଦହି ରେଡ଼ି କରି ରଖିଦେଇଛି, ଏପଟେ ବୁନ୍ଦି ବି ଛାଣିକି ଦେଖନ୍ତୁ ରେଡ଼ି କରି ରଖିଦେଇଥିଲି। ଆଉ ଏପଟେ ଭୃସଙ୍ଗ ପତ୍ର ଛୁଙ୍କ କରିକି ରଖିଦେଉଛି, କାହିଁକିନା ଟିକେ ଥଣ୍ଡା ହେଲେ ଦହିରେ ପଡ଼ିବ। ତ ତାକୁ ଛୁଙ୍କ କରି ରଖିଥିଲି, ଦହିରେ ପକାଇ ଦେଇଛି। ଆଉ ଯେଉଁ ବୁନ୍ଦିକି ଛାଣିକି ରଖିଥିଲି ତାକୁ ଟିକେ ଜଷ୍ଟ ଉଷୁମ ପାଣିରେ ପକାଇକି ତାକୁ ସାଙ୍ଗେ ସାଙ୍ଗେ ପାଣିରେ ପକାଇବେ, ତ ଏପଟ ସେପଟ କରି ଛାଣିକି ରଖିଦେବେ। ତାପରେ ତାକୁ ଛାଣିକି ରଖିଥିଲି, ତାପରେ ଦହିରେ ତାକୁ ପକାଇଦେଲି। ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବେ ଉପରେ, ଯେତିକି ରାଗ ଖାଇବେ ସେତିକି ଜିରା ଲଙ୍କା ଗୁଣ୍ଡ ପକାଇଦେବେ। ପାଣିରେ ପକାଇବେ ନିଶ୍ଚିନ୍ତ, କାହିଁକିନା ପାଣିରେ ପକାଇଲେ ବୁନ୍ଦିଟା ଏତେ ଦହି ପିଇବନି, ଯେତିକି ଆବଶ୍ୟକ ଦହି ପିଇବ। ତ ଆମ ରୋଷେଇ କମ୍ପ୍ଲିଟ୍ ହେଇଯାଇଛି ସବୁ ରୋଷେଇ ଦେଖନ୍ତୁ। ତ ଏପଟେ ଖାଇବାକୁ ବସିଗଲା ଆମ ଦୁଇଟା ଯାକ ଛୁଆ, ବଡ଼ ଖାଇବା ଦୁଇଟା ପତ୍ର ପକାଇ ବସୁଛନ୍ତି। ତାଙ୍କର ଖାଲି ଲୁଣ ଦେଖନ୍ତୁ, ଇଏ ତାର ଲୁଣ ନେଇଯାଉଛି, ସେ ତାର ଲୁଣ ନେଇଯାଉଛି, ସେ ତାଙ୍କର ଖାଇଲେ। ତାପରେ ଏପଟେ ବାପୁନୁ ଆଉ ସିମ୍ପୁଲୁ ଆସିଛନ୍ତି ଖାଇବା ପାଇଁ, ଆଉ ହଳଦୀ, ଆମେ ସବୁ ସାଙ୍ଗ ହେଇ ବସି ଖାଇଲୁ। ଇଏ ହେଉଛି ନେକ୍ସଟ ଦିନର ବ୍ଲଗ୍। ଆମ ବାରିଆଡ଼େ ତା ପରଦିନ ଶାଗ ଭଜା ଭାତ ଦିଆହୁଏ, ତ ସେଥିପାଇଁ ମୁଁ ଭାତ ଶାଗ ଭଜା ବାରିଆଡ଼େ ଦେଇଥିଲି, ଆଉ ମୁଁ ପଖାଳ ଭାତ ଶାଗ ଭଜା ଲଗେଇ ଖାଇଦେଲି। ମୋ ବ୍ଲଗ୍ଟା ଏଇଠି ଶେଷ ହେଇଗଲା। ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରିଦେଉଛି, କାହିଁକିନା ଆଉ ତ କିଛି ଭିଡ଼ିଓ ବନେଇନି, କାହିଁକିନା ତା ପରଦିନ ଅରୁଆ ଖାଇବା ହେଇଥିଲା, ତ ସେଥିପାଇଁ ମୁଁ ବାରିଆଡ଼େ ଭାଜିକି ଶାଗ ଭଜା ଦେଇଥିଲି, ଆଉ ଅଧିକା ଟିକେ ଶାଗ ଭଜା ହେଇଥିଲା। ତ ପଖାଳ ଭାତ, ଶାଗ ଭଜା, ସଜନା ଶାଗ ଭଜା, ଆଳୁ ଭର୍ତ୍ତା ଆଉ ଆଚାର ଫେଭରାଇଟ୍ ଜିନିଷ ଖାଇଦେଲି। ଆଉ